Hello dear students, good morning to you all. ପିଲାମାନେ, ଆଜି ଆମେ ପଢ଼ିବା ତୁମର ସପ୍ତମ ଶ୍ରେଣୀ ଇଂଲିଶ ବହିର ଦ କାଇଣ୍ଡ ଟ୍ରି ଟପିକ୍ର ସେସନ୍ 6, 7 ଆଉ 8। ଆମେ ପୂର୍ବରୁ ସେସନ୍ 5 ପର୍ଯ୍ୟନ୍ତ ପଢ଼ିଥିଲେ। ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁମାନେ ଦେଖିନ ଦେଖିନେବ। ଆଉ ପିଲାମାନେ, ମୋ ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ଭିଡ଼ିଓର ଲିଙ୍କକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମେ ସବୁ ନୋଟିଫିକେସନ୍ ପାଇଯିବ ଆଉ ପଢ଼ିବାରେ ତୁମକୁ ସାହାଯ୍ୟ ମିଳିବ। ତାହେଲେ ପିଲାମାନେ, ଚାଲ ଆମେ ଆରମ୍ଭ କରିବା। ଫାଷ୍ଟ ଦେଖିବା ସେସନ୍ 6। ସେସନ୍ 6ରେ ପିଲାମାନେ ଦେଇଛି ଦେଖ, "Mark the following sentences. See how not is used in the following examples." ସେ କହିଛି, ତଳେ ଦିଆଯାଇଥିବା ଯେଉଁ ଦୁଇଟି ସେଣ୍ଟେନ୍ସ ଦିଆହେଇଛି, ସେଗୁଡ଼ିକୁ ଦେଖ ଆଉ ଦେଖ ଯେ ଏଠାରେ not ଶବ୍ଦଟି କିପରି ଭାବରେ ୟୁଜ୍ ହେଇଛି। ହେଲା ତ ପିଲାମାନେ, ଦେଖ, ଏଠି ଦେଇଛି "The tree is tall." ଗଛଟି ଡେଙ୍ଗା। ତ ଏଠାରେ ଆମେ not use କଲେ କେଉଁଠାରେ ୟୁଜ୍ କରିବା ନା ଇଜ୍ ପରେ, is, ଆର୍ ହେଲା, ଆମ୍, ଏଇସବୁ ପରେ ୟୁଜ୍ ହୁଏ not. ତ ଏଠି ଲେଖିଛି "The tree is not tall." ତ ଇଜ୍ ପରେ not ଲାଗିଲା, ହେଲା, ଗଛଟି ଡେଙ୍ଗା ନୁହେଁ। ତାପରେ ଅଛି "A lamb is docile." ହେଲା, ଅର୍ଥ କ'ଣ? କଥା ମାନିବା। ଡୋସାଇଲ୍ ଅର୍ଥ କଥା ମାନିବା। ଏଠି ଆମେ ଯଦି not use କରିବା, ପୁଣି ସେଇ ୟୁଜ୍ ପରେ, ସରି, ଇଜ୍ ପରେ ହିଁ not ରହିବ। A lamb is not docile. Lamb ଅର୍ଥ କ'ଣ ନା ଲେମ୍ବ ଅର୍ଥ ହେଉଛି ମେଣ୍ଢା। ଯେଉଁ ମେଣ୍ଢାଟି କଥା ମାନେ ନାହିଁ, ହେଲା। ତ ସେ କହିଛି, "Rewrite the following sentences using not." ସେହିପରିକା ତଳେ ଯେଉଁ ଦିଆଯାଇଛି ସେଣ୍ଟେନ୍ସ ଗୁଡ଼ିକ, ସେଥିରେ not use କରିକି ଲେଖ। ଏଠି ଅଛି "It is a nice day." ହେଲା, ଏହା ଗୋଟେ ସୁନ୍ଦର ଦିନ। ଏହାକୁ ଆମେ ଯଦି ଏଥିରେ ଯଦି ଆମେ not ଲଗେଇବା, ତ କେଉଁଠାରେ ଲଗେଇବା? It is ପରେ, ଇଜ୍ ପରେ ଲଗେଇବା, ଇଜ୍ ପରେ ଆଉ ଏ ପୂର୍ବରୁ। ତ ଏଠି ହେଇଯିବ "It is not a nice day." ହେଲା। ସେପରି two, "It is a beautiful garden." ତ not ଲଗେଇବା, ପୁଣି ସେଇ ଇଜ୍ ପରେ not ରହିବ। "It is not a beautiful garden." Three, "It is a lovely doll." ଏହା ଗୋଟେ ସୁନ୍ଦର କଣ୍ଢେଇ। "It is not a lovely doll." Four, "It is a fine building." ଏଠାରେ ଆମେ ଯଦି not ଲଗେଇବା, "It is not a fine building." ହେଲା। ତାପରେ ଅଛି five, "It is a useful book." Useful book ଅର୍ଥ ଦରକାରୀ ବହି। ଏଠାରେ not use କଲେ କ'ଣ ହେବ? "It is not a useful book." ତ ପିଲାମାନେ, ତୁମେ ଗୋଟେ ଜିନିଷ ମାର୍କ କରିପାରୁଥିବ, not ୱାର୍ଡ଼ଟି ଆମର is, ଆମ୍, ଆର୍ ଏଇସବୁ ପରେ ୟୁଜ୍ ହୁଏ। ତ ଏଠାରେ ଇଜ୍ ଅଛି, ପାଞ୍ଚଟି ଯାକ ସେଣ୍ଟେନ୍ସରେ ଇଜ୍ ଅଛି। ଇଜ୍ ପରେ ପରେ ହିଁ ସବୁଥିରେ not ଲାଗିଛି। ହେଲା, ସେହିପରିକା ତୁମେ କରିବ। ତାପରେ ବି ଦେଖ, "Rewrite the following sentences like the examples given below." Example ସବୁ ଦେଇଛି। ସେ କହିଛି, ତଳେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକ ଏକ୍ଜାମ୍ପଲ୍କୁ ଦେଖିକି କର। ଏଠି ଅଛି "I met the dove yesterday." "I met the dove yesterday." ଏଠି କ'ଣ ହେଲା? ମେଟ୍ ଏଠି ଅଛି। "I meet the dove every day." ତ ପିଲାମାନେ, ଏଠି ମେଟ୍ ଏଇଟା ପାଷ୍ଟ ସିମ୍ପଲ୍ରେ ଅଛି। ତ "meet the dove every day" ଏଇଟା ହେଇଯିବ ତୁମର ପ୍ରେଜେଣ୍ଟ ଟେନ୍ସକୁ ଆସିଯିବ। ହେଲା, ସେ କହିଛି, ହେଲା, ଗତକାଲି ମୁଁ ଗୋଟେ ଡଭ୍କୁ ଦେଖିଥିଲି। ଡଭ୍ ଅର୍ଥ କ'ଣ? ପାରା। ହେଲା, ଦେଖିଥିଲି। ତ ଏଠି ଏଭ୍ରିଡେ ଅର୍ଥ ପ୍ରତିଦିନ। ଏଠାରେ ୟଷ୍ଟରଡେ ଲାଗିଛି, ୟଷ୍ଟରଡେକୁ ତୁମେ ଏଭ୍ରିଡେ କରିବ। ମେଟ୍ ପାଷ୍ଟ ଫର୍ମରେ ଅଛି, ତୁମେ ମିଟ୍ ହେଇଗଲା ମାନେ ୟାକୁ କରିବ, ତୁମେ ପ୍ରେଜେଣ୍ଟ ଫର୍ମକୁ ଆଣିବ। ହେଲା, ସେହିପରିକା ଦେଖ, "I went to school every day." Went, ଏଠି କ'ଣ ଭର୍ବ ହେଉଛି କି? ୱେଣ୍ଟ। ୱେଣ୍ଟର ପ୍ରେଜେଣ୍ଟ ଫର୍ମ କ'ଣ ହେବ? ଗୋ। ହେଲା, ଏଠି ହେବ "I go to school every day." Yesterday ବଦଳରେ ଏଭ୍ରି ଡେ ଆଉ ପାଷ୍ଟ ଫର୍ମକୁ ପ୍ରେଜେଣ୍ଟ ଫର୍ମରେ, ଭର୍ବକୁ ପ୍ରେଜେଣ୍ଟରେ ଚେଞ୍ଜ କରିଦେବ। ହେଲା, ସେହିପରି two, "I did my homework yesterday." ଗତକାଲି ମୁଁ ମୋର ହୋମୱାର୍କ ସବୁ କରିଲି। ହେଲା, ଏଠି ହେବ ଡିଡ୍ର past form do. "I do my homework every day." ସେହିପରିକା three, "I played cricket yesterday." ପ୍ଲେଡ୍ର past form ହେବ ପ୍ଲେ। ହେଲା, ୟଷ୍ଟରଡେ ବଦଳରେ ଲେଖିବ ଏଭ୍ରିଡେ।
I play cricket every day. ସେହିପରିକା 4, I watched TV yesterday. Watched ଏଠି ହେବ watch, yesterday, every day. I watch TV every day. ପିଲାମାନେ, ବୁଝିଗଲ? ଏହିପରି ତୁମେ ଏ ଆଉ ବି କରିନେବ, ହେଲା। ତାପରେ ପିଲାମାନେ ଦେଖ, ସେସନ୍ 7। ସେସନ୍ 7ରେ ଆମେ ପଢ଼ିବା। ଏଠି ରାଇଟିଂ ଅଛି, ଲେଖିବ। Answer the following questions. ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ହେଲା। ଏଠି ତୁମେ ସ୍ପେସ୍ ଦେଇଛି, ଲେଖିବ। ଏଠି କମ୍ ସ୍ପେସ୍ ଅଛି ବୋଲି ଯେଉଁ କୋଶ୍ଚିନ୍ ଗୁଡ଼ିକ ଟିକେ ଲମ୍ବା, ଏଠାରେ ଧରିବନି ପିଲାମାନେ। ମୁଁ ନୋଟ୍ରେ ନୋଟ୍ କରିଦେଇଛି, ଚାଲ ସେଥିରୁ ଦେଖିକି ପଢ଼ିବା। ସେସନ୍ 7ର ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲାମାନେ। What is the poem about? ଏଇ ପଏମ୍ଟି କାହା ବିଷୟରେ କୁହାଯାଇଛି? Answer: The poem is about tree. ଏ ପଏମ୍ଟି, ପଦ୍ୟଟି ଗଛ ବିଷୟରେ ସମ୍ପର୍କରେ ଅଛି। Number 2, which line is the first stanza tells that he was unmindful? ହେଲା, ଏଇ ଯେଉଁ ଏଇ ଫାର୍ଷ୍ଟ ଷ୍ଟାଞ୍ଜାର କେଉଁ ଲାଇନ୍ଟି କହିଛି ଯେ କବି ଏଠାରେ ଅନମାଇଣ୍ଡଫୁଲ୍ ଥିଲେ? ହେଲା, Trees are the kindest thing I know. This line tells that he was unmindless. ହେଲା, ତ ଏଠାରେ ଫାର୍ଷ୍ଟ ଷ୍ଟାଞ୍ଜାର these trees are the kindest things I know, ଏଇ ଲାଇନ୍ଟି ବୁଝାଉଛି। Number 3, are the first stanza and second stanza similar or different? How? ସେ କହିଛି ଯେ ଫାର୍ଷ୍ଟ ଷ୍ଟାଞ୍ଜା ଆଉ ସେକେଣ୍ଡ ଷ୍ଟାଞ୍ଜା ସମାନ ଅଛି କି ବା ଭିନ୍ନ ଅଛି? ଯଦି ଭିନ୍ନ ବା ସମାନ, ତାହେଲେ କିପରି? Answer: The first stanza and second stanza are different. The first stanza deals with the usefulness of trees, but the second stanza deals with the beautiful natural sight created by the sunbeams. ସେ କହିଛି ଯେ ଫାର୍ଷ୍ଟ ଷ୍ଟାଞ୍ଜାରେ ଗଛର ଉପକାରିତା ବିଷୟରେ କହିଛି ଏବଂ ସେକେଣ୍ଡ ଷ୍ଟାଞ୍ଜାରେ ହେଲା ଗଛର କ'ଣ କି ପ୍ରାକୃତିକ ଦୃଶ୍ୟ କିପରି ସେଇଟା କହିଛି, ହେଲା। 4, who does they in the second stanza refer to? Second ଷ୍ଟାଞ୍ଜାରେ ଦେ କାହାକୁ ସୂଚାଉଛି? Answer: in the third stanza, sorry ପିଲାମାନେ, ଏଇଟା third stanza. Who does they in the third stanza refer to? In the third stanza, they refers to trees. Third ଷ୍ଟାଞ୍ଜାର ହେଲା ତୃତୀୟ ଅନୁଚ୍ଛେଦରେ, ହେଲା ତୃତୀୟ ପଦ୍ୟରେ କ'ଣ କହିଛି? ଦେଟି ଗଛକୁ ସୂଚାଉଛି। 5 ଦେଖ, What advice does the poet give us through this poem? ଏଠି କହିଛି ଯେ କବି ଏହି ପଏମ୍ ଜରିଆରେ ଆମକୁ କ'ଣ ଉପଦେଶ ଦେଇଛନ୍ତି? Answer: The poet advises us through this poem to take care of the trees because they are very useful. ଏଇ ଦ କାଇଣ୍ଡ ଟ୍ରି ପଏମ୍ ଜରିଆରେ ହେଲା କବି ଆମକୁ ଏହା ଉପଦେଶ ଦେଇଛନ୍ତି ଯେ ଗଛର ଉପକାରିତା ଏବଂ ଗଛର ଯେଉଁ ଆମ ପ୍ରତି ଯେଉଁ ଉପକାର ଅଛି, କିପରି ଗଛ ଆମକୁ ଉପକାର କରେ, ଗଛର ଉପକାରିତା ବିଷୟରେ ଏବଂ ଆମେ ଗଛକୁ କିପରି ଯତ୍ନ ନେବା, ସେଇ ବିଷୟରେ ଆମକୁ ଆଡ଼ଭାଇସ୍ ଦେଇଛନ୍ତି। ମାନେ ଆମେ ସେସନ୍ 8 କରିବା, ହେଲା। ସେସନ୍ 8ରେ ଦେଖ କ'ଣ ଅଛି। For the poet, trees are the kindest things she or he knows, but another poet says trees are the loveliest things. Fill in the gaps using words from the box to complete the poet's views against trees. ଏଠି କହିଛି ଯେ ପିଲାମାନେ, କବିଙ୍କ ମତରେ ଗଛ ହେଉଛି ସବୁଠାରୁ ଦୟାଳୁ ଜିନିଷ, ହେଲା। କିନ୍ତୁ ଅନ୍ୟ ଜଣେ କବି କହିଛନ୍ତି ଯେ ଗଛ ଗୁଡ଼ିକ ହେଉଛନ୍ତି ଲଭଲିଏଷ୍ଟ ଥିଙ୍ଗ, ଅର୍ଥ ସବୁଠାରୁ ସୁନ୍ଦର ବସ୍ତୁ। ତ ଏଇ ବକ୍ସରେ ଯେଉଁ ୱାର୍ଡ଼ କେତୋଟି ଦେଇଛି, ସେଇ ୱାର୍ଡ଼ ଗୁଡ଼ିକୁ ନେଇକି ତଳେ ଦିଆଯାଇଥିବା କ'ଣ ଏଇ ଯେଉଁ ଅଛି ଆମର ପାରାଗ୍ରାଫଟି, ତାର ଡ୍ୟାସ୍ ବା ଶୂନ୍ୟ ସ୍ଥାନ ପୂରଣ କରିବା। ତ ପିଲାମାନେ ଦେଖ, ଗୋଟେ ଗୋଟେ ଜିନିଷ କେବଳ ଚେଞ୍ଜ ହେଇଛି, ନହେଲେ ବାକି ସବୁ ଠିକ୍ ଅଛି। ତ ଆମେ ପଏମ୍ରେ ପଢ଼ିଥିଲେ "Trees are the kindest things" ଆମେ ପଢ଼ିଥିଲେ। ଏଠି କିନ୍ତୁ ଅଛି ଲଭଲିଏଷ୍ଟ, ହେଲା। ସେଠାରେ କାଇଣ୍ଡେଷ୍ଟ ଥିଲା, ଏଠାରେ ସେଠାରେ କାଇଣ୍ଡେଷ୍ଟ ଯେଉଁ ଥିଲା, କାଇଣ୍ଡେଷ୍ଟ ଜାଗାରେ ଏଠାରେ ଲଭଲିଏଷ୍ଟ ଅଛି। ବାକି ସବୁ ସେଣ୍ଟେନ୍ସ ଗୁଡ଼ିକ ସେମ୍ ଆସିବ, ହେଲା। ଏଠି ଅଛି ଦେଖ, "Trees are the loveliest things I know. They don't harm, they dash grow." ଏ ଡ୍ୟାସ୍ ହେବ ପିଲାମାନେ ସିମ୍ପଲି। ଏଠି ସିମ୍ପଲି ଅଛି ଦେଖ, simply grow and spread a shade for dash cows. ହେଲା, ସ୍ଲିପି କାଉଜ୍, ଶୋଇ ରହିଥିବା ଗାଈମାନଙ୍କୁ କ'ଣ ଛାୟା ପ୍ରଦାନ କରନ୍ତି। And dash birds from the boughs.
ଡେସ୍ ହେବ କ'ଣ ପିଲାମାନେ ନା ଗ୍ୟାଦର ହେଲା। They are the dash when days began. Dash ଏଠି ହେବ ଫାଷ୍ଟ। ସେମାନେ କ'ଣ ଦିନ ଯେତେବେଳେ ଆରମ୍ଭ ହୁଏ, ସେମାନେ କ'ଣ ପ୍ରଥମେ ଉଠିଥାନ୍ତି। To touch the beams of morning sun. They are the dash to hold the night. Last, ଏଠି ହେବ ଲାଷ୍ଟ ହେଲା। When evening changes into dash, ଏ ଡ୍ୟାସ୍ରେ ହେବ ନାଇଟ୍। ତ ପିଲାମାନେ, ମୁଁ ପୁରା ପଢ଼ି ଦେଉଛି କ'ଣ ହେବ। Trees are the loveliest things I know. They don't harm, they simply grow and spread a shade for sleepy cows and gather birds from the boughs. They are the first when days begun to touch the beams of morning sun. They are the last to hold the light when evening changes into night. ହେଲା, ଏ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି ଗେପ୍ସରେ ଆମେ ଲେଖିଲେ, ସବୁ ଏଇ ବକ୍ସରୁ ଆସିଛି। ହେଲା, ସେହିପରି ପିଲାମାନେ ସି ଦେଖ। What are the other kindest things you know? Write your answer in paragraph. ସେ କହିଛି ଗଛ ଭଳିଆ ଆଉ କେଉଁ କେଉଁ ଦୟାଳୁ ବା ଦୟାଶୀଳ ଜିନିଷ ବା ବସ୍ତୁ ଗୁଡ଼ିକ ତୁମେ ଜାଣିଛ। ଗଛ ପରିକା ଅନ୍ୟ ଉପକାରୀ ବା ଦୟାଳୁ ଜିନିଷ କାହା ବିଷୟରେ ତୁମେ ଜାଣିଛ, ତା ବିଷୟରେ ତୁମେ ଗୋଟେ ପାରାଗ୍ରାଫ ଲେଖ। ପିଲାମାନେ, ଅନେକ ଆମ ପରିବେଶରେ, ଆମ ପ୍ରକୃତିରେ ଅନେକ ଗୁଡ଼ିଏ ଆମ ପ୍ରତି ଉପକାରୀ ଜୀବଜନ୍ତୁ, ବସ୍ତୁ, ପଶୁପକ୍ଷୀ ସବୁ ଅଛନ୍ତି। ତ କେଉଁ ଗୁଡ଼ିକ ତୁମ ପ୍ରତି ଦୟାଳୁ ବା ତୁମର ଉପକାରରେ ଆସନ୍ତି, ସେଗୁଡ଼ିକ ତା ବିଷୟରେ ତୁମେ ଗୋଟେ ପାରାଗ୍ରାଫ ଲେଖିବ। ତ ପିଲାମାନେ, ମୁଁ ଏଠି ଲେଖିଦେଇଛି। ମୁଁ କାଉ, କାଉ ଅର୍ଥ କ'ଣ? ଗାଈ। ମୁଁ ଗାଈ ବିଷୟରେ ଲେଖିଛି। ଗାଈ ମଧ୍ୟ ଆମ ପାଇଁ ବହୁତ ଆମ ଉପକାରରେ ଆସେ। ଗାଈ ଆମକୁ କ୍ଷୀର ଦିଏ, ତାର ଗୋବର ତାର ଆମର କ'ଣ ଖତ ସାର ହୁଏ ଏବଂ ଆମେ ଗୋମାତାକୁ କ'ଣ ଗୋଟେ ମାତା ହିସାବରେ ପୂଜା କରୁ। ହେଲା, ତ ଚାଲ ଆମେ ଦେଖିବା। The cow is another kindest thing who gives us many useful things without expecting anything. In nature, the air, water, fire, soil, etc. are kindest things which are very kind to us. ଏଠି କହିଛି ଗାଈ ହେଉଛି ଏମିତି ଗୋଟିଏ ଦୟାଳୁ ଜୀବ, ଯେ କି ଆମକୁ ଆମେ ଯାହା ମାଗିଥାଉ ତାହା ସିଏ ଦେଇଥାଏ। ଏହା ଛଡ଼ା ଆମ ପ୍ରକୃତିରେ ଏୟାର ଅର୍ଥ ପବନ, ୱାଟର ଅର୍ଥ ଜଳ, ଫାୟାର ଅର୍ଥ ନିଆଁ, ସଏଲ୍ ଅର୍ଥ ମାଟି ବା ମୃତ୍ତିକା। ଏଗୁଡ଼ିକ ମଧ୍ୟ ବହୁତ ଦୟାଶୀଳ ବସ୍ତୁ, ଯେଉଁଗୁଡ଼ିକି ଆମର କ'ଣ ବହୁତ ଉପକାରରେ ଆସନ୍ତି। ହେଲା, ତ ସେଇଭଳି ପିଲାମାନେ, ତୁମେ ଯଦି ଅଲଗା କେଉଁ ବସ୍ତୁ ବିଷୟରେ ଜାଣିଛ, ଏଠି ତୁମେ ଲେଖିପାରିବ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ସେସନ୍ 6, 7, 8 ଡିସ୍କସନ୍ କଲେ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ, ଭିଡ଼ିଓକୁ ଲାଇକ୍ କରିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବ। ତ ପିଲାମାନେ, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା ଟପିକ୍ ନେଇ ଆସିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।